Hello friend, good morning, welcome to my channel. ଆଜି ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ଦେଖେଇବି ବହୁତ ବଢ଼ିଆ ବଢ଼ିଆ ଡିସେସ୍। ଦେଖିକି ଜାଣିପାରୁଥିବେ, ଖାଲି ନନଭେଜ୍ ଡିସେସ୍ ହେବ। ସେଇଟା ପୁଣି ଗୋଟେ ନୁହେଁ, ଦୁଇଟା ନୁହେଁ, ତିନିଟା ନୁହେଁ, ଚାରି ଚାରିଟା ନନଭେଜ୍ ଡିସେସ୍, ପୁଣି special dishes. First is mutton, 2 kg mutton ଆସିଛି ଆମର, ଯେଉଁଟାକି ବହୁତ ସ୍ପେଶାଲି ବନେଇବେ। ଦେନ୍ ଆମର ଖଇଙ୍ଗା ମାଛ, ଯେଉଁଟାକି ବେସର ଝୋଳ ହେବ, ସେଇଟା ଆମର ସଞ୍ଜୟ ଭାଇ ଆଉ ନାନୀ ବନେଇବେ ଆଉ ହେଲ୍ପ କରିବି ମୁଁ। ଆଉ ତିନିରେ ଆମର ଅଛି କ'ଣ? ଚିଙ୍ଗୁଡ଼ି ପ୍ରନ୍, ପୁରା ଟାଇଗର ପ୍ରନ୍ ଆସିଛି। ସେ ଟାଇଗର ପ୍ରନ୍କୁ ଗୋଟେ କଷା ହେବ, ମସଲା କଷା ହେବ। ଆଉ ଗୋଟେ ଲାଷ୍ଟ ସମସ୍ତଙ୍କର ଫେଭରାଇଟ୍ ପମ୍ଫ୍ରେଟ୍, ପମ୍ଫ୍ରେଟ୍କୁ ଫ୍ରାଏ କରିବା। ତ ଆପଣମାନେ ଷ୍ଟେ ଟ୍ୟୁନ୍ ଥାନ୍ତୁ, କେମିତି ଆମେ ପ୍ରୋସେସ୍ରେ ବନାଉଛୁ ଆପଣ ଦେଖନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ କେମିତି ସବୁ ଲାଗିଲା। Thank you.
ସେଗୁଡ଼ା ସବୁ ରାଉଣ୍ଡ ପିସ୍ ହବ।
ପୁରା ଭିତରେ ଯାହା ବି ଅଛି ସବୁ ବେଶୀ ଏଇଟାକୁ ଫୋକସ୍ କର, ମତେ ପୁରା ସଫା ହେଇଗଲା। ଦେଖିଦେବା କାତି ରେଡ଼ି।
ଏଇଟାରେ ପକେଇବା ପାଇଁ ମୁଁ ଏଇଟା ହଳଦୀଟା ଆଗ ଗୋଳେଇ ସାରେ।
ଟିକେ
ପୁରା ହଳଦୀଟାକୁ ଏଇ ଭିତରେ ଏମିତି ଦେଇକି ପୁରା ମାଜିଦବ।
ଏଇ ମସଲା ବଘାରିକି
ରହି ପାଣିଟା।
ପାଣିଟା ପକେଇଦେ, ପାଣିଟା ପକେଇଦେ।
ଏଟା ପଡୁଛି ଏବେ ମିକ୍ସ ମସଲାଟା, ତାର ସୋରିଷ ଫୋରିଷ। ଏଟା କ'ଣ ନାନୀ?
ସୋରିଷ, ଜିରା, ରସୁଣ, ଲଙ୍କା।
ସୋରିଷ, ଜିରା, ରସୁଣ, ଲଙ୍କା।
ଏଟା ପିଆଜ, ରସୁଣ, ଅଦା ଆଉ ସବୁ ମସଲା ପଡୁଛି ତା ଦେହରେ ଆଉ।
ପିଆଜ, ରସୁଣ, ଅଦା ଆଉ ସବୁ ମସଲା। ତାପରେ ଏଟାକୁ ପୁରା ସେ ମିଶେଇଦେବା ଭଲସେ ପୁରା। ଏଥିରେ ତାକୁ ମସାଜ କରିବା ତାର କଟ୍ ଗୁଡ଼ାକ।
ମସଲା ଦେଇଦେବି ହେଲା।
ହଁ, କଟ୍ ଗୁଡ଼ାକ ଗୋଟେ ଗୋଟେ କରିକି ଆମେ ଲଗେଇବା ହେଲା ଏମିତି। ତାର ଯୋଉ କଳାର ଗୋଟେ ଥାଏ ଲାଇନଟା, ସେଟା କଢ଼ା ହେଇଯିବ।
ଏଥିରେ ପାଇଁ କ'ଣ ପଡୁଛି? ହଳଦୀ ଆଉ
ହଳଦୀ ଆଉ ଲୁଣ। ଓ ରଗୁନ ଜୁସ୍ଟା, ରଗୁନ ଜୁସ୍ଟା।
ଦରକାର ନା।
ଓ ଉଠିବ ଆଜି ଆଉ ବୋଉଙ୍କୁ ଟିକେ ଡାକିଦିଅ, ଦେଖିଦେବେ ତାଙ୍କର କମାଲ। ମଟନ ଚୋପା ଦେଇଛି ଆଉ।
ଆଉ ଟିକେ ଗରମ ପାଣି ଟିକେ ଆଉ ଟିକେ ଦବା।
ଆଉ ଗୋଟେ ମାଛ ଭଜା ହବ ବା, ଆଉ ଗୋଟେ ମାଛ।
ସବୁ ଅଲଗା ମସଲା ପଡୁଛି।
ସରିଲା, ସିକ୍ରେଟ ମସଲା ପଡ଼ିଛି।
ଯେମିତି ଗରମ ମସଲା ପକଉଛନ୍ତି।
ଗରମ ଗରମ ମସଲା।
ଟାଇଗର ଚିଙ୍ଗୁଡ଼ିଟା ବେଷ୍ଟ ଫାଷ୍ଟ, ସେକେଣ୍ଡ ଖଙ୍ଗା ଖଇଙ୍ଗା।
ହଁ, ଖଇଙ୍ଗା ମାଛ ଝୋଳଟା।
ଥାର୍ଡ଼ରେ ପାମ୍ପଲେଟ୍ ମାଛ, ଲାଷ୍ଟ ମଟନ୍। ମଟନ୍ଟା କାହିଁକି ଲାଷ୍ଟ ଲାଗିଲା? କାରଣ ଏଇ ଜିନିଷ ସବୁ ଖାଇ ଦେଇ ସାରିଲା ପରେ ମଟନ୍ର ଯେଉଁ ସ୍ୱାଦଟା, ସେଟା ଟିକେ ଆସିଲା। ଯେହେତୁ ଖାଇ ଦେଇଛି ତେଣୁ।
ଏଇଟା।